ଯେକୌଣସି ତାନାଶାହୀ ଶାସକ ହାତରେ ସେତେବେଳେ ପରିସ୍ଥିତି ଅସମ୍ଭାଳ ହୁଏ, ଯେତେବେଳେ ତା ପାଖରେ ଶକ୍ତି ପହଞ୍ଚିଥାଏ ବା ସେ ବଳଶାଳୀ ହେବାର ପ୍ରକାଶ ପାଏ। ଯେମିତି ଏକ ଚୋର ହାତରେ ଛୁରୀ, ସେମିତି ଜଣେ ତାନାଶାହୀ ଶାସକ ହାତରେ ପାୱାର ବୋଲି ଯାହାକୁ କୁହାଯାଏ, ଯଦି ଏମିତି କିଛି ପାୱାର ତା ପାଖରେ ଲାଗେ, ତାହେଲେ ପୂର୍ବ ଅପେକ୍ଷା ଆହୁରି ଭୟଙ୍କର ହୋଇଯାଏ। ଆଉ କଥା ଯେତେବେଳେ କିମ୍ ଉନ୍ ଜୋଙ୍ଗଙ୍କ ପାଖରେ ପହଞ୍ଚେ, ସେତେବେଳେ ତ ପରିସ୍ଥିତି ଆହୁରି ଭୟଙ୍କର ହୁଏ। ନିକଟରେ ନର୍ଥ କୋରିଆ ବାଲିଷ୍ଟିକ୍ ମିସାଇଲର ସଫଳ ପରୀକ୍ଷଣ କରିଛି। ତା ବି ଏହି ବାଲିଷ୍ଟିକ୍ ମିସାଇଲ ଯିଏ 450 କିଲୋମିଟର ପର୍ଯ୍ୟନ୍ତ ସଠିକ୍ ଟାର୍ଗେଟକୁ ହିଟ୍ କଲା ଭଳି ବାଲିଷ୍ଟିକ୍ ମିସାଇଲ। ଏହି ପରୀକ୍ଷଣ ସଫଳ ମଧ୍ୟ ହୋଇଛି। ପରୀକ୍ଷଣ ତ ସଫଳ ହୋଇଛି, ଏଥିରେ ତାନାଶାହୀ ଶାସକ ନର୍ଥ କୋରିଆର ଯେତିକି ଖୁସି ହୋଇଛନ୍ତି, ସେତିକି ଦୁଃଖିତ ଏବଂ ଚିନ୍ତିତ ହୋଇଛନ୍ତି ବାଇଡେନ। ବାଇଡେନ ମଧ୍ୟ ଏ ସଂକ୍ରାନ୍ତରେ ନର୍ଥ କୋରିଆ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଚିନ୍ତା କରୁଛନ୍ତି। ଏହି ବୟାନବାଜି ଭିତରେ ୟୁଏନ୍ରେ ଏହି ମାମଲା ଯାଇ ପଶିଯାଇଛି। ୟୁଏନ୍ରେ ଏହି ମାମଲା ଉପରେ ଏକ ପ୍ରସ୍ତାବ ମଧ୍ୟ ଗୃହୀତ ହୋଇଛି ଏବଂ ଜଣାପଡ଼ିଛି କି ପୂର୍ବ ଅପେକ୍ଷା ଏହି ବାଲିଷ୍ଟିକ୍ ମିସାଇଲର ସଫଳ ପରୀକ୍ଷଣ ପାଇଁ ଆହୁରି ଅଧିକ ପ୍ରତିବନ୍ଧକ ଲଗାଇ ଦିଆଯିବ। ତେବେ ଏହିଭଳି ୟୁଏନ୍ର ପ୍ରସ୍ତାବ ଉପରେ ନର୍ଥ କୋରିଆ ଶାସକ ଅତ୍ୟନ୍ତ କ୍ଷୁବ୍ଧ ହୋଇ ସିଧାସଳଖ ଆମେରିକାକୁ ଚେତାବନୀ ଦେଇଛନ୍ତି। ନର୍ଥ କୋରିଆର ତାନାଶାହୀ ଶାସକଙ୍କ ବୟାନ ଅନୁଯାୟୀ, ଅନ୍ୟ ଦେଶମାନେ ଯେତେବେଳେ ବାଲିଷ୍ଟିକ୍ ମିସାଇଲ ପରୀକ୍ଷଣ କରୁଛନ୍ତି, ସେତେବେଳେ ୟୁଏନ୍ ଚୁପଚାପ ରହୁଛି। ଅନ୍ୟ ଦେଶମାନେ ବାଲିଷ୍ଟିକ୍ ମିସାଇଲର ସଫଳ ପରୀକ୍ଷଣ ମଧ୍ୟ କରୁଛନ୍ତି, ଲଗାତାର କରୁଛନ୍ତି, ସେତେବେଳେ ୟୁଏନ୍ରେ ପ୍ରସ୍ତାବ ଗୃହୀତ ହେଉନାହିଁ। କିନ୍ତୁ କଥା ଯେତେବେଳେ ନର୍ଥ କୋରିଆ ଉପରେ ଆସୁଛି, ସେତେବେଳେ ପ୍ରସ୍ତାବ ଗୃହୀତ ହେଉଛି। ଏହା କେତେ ଦୂର ସମୀଚୀନ, ସେ ଦିଗରେ ଆଗକୁ ଚାଲି ୟୁଏନ୍ ଚିନ୍ତା କରିବା ଦରକାର। ଗୋଟିଏ ଦୃଷ୍ଟିରୁ ଦେଖିଲେ ନର୍ଥ କୋରିଆ ଶାସକଙ୍କର ଏ ଯୁକ୍ତି ନିଶ୍ଚିତ ଭାବରେ ଯୁକ୍ତିସଙ୍ଗତ। କିନ୍ତୁ ସବୁଠୁ ବଡ଼ କଥା ହେଲା, କେଉଁ ଦେଶ କାହିଁକି ବାଲିଷ୍ଟିକ୍ ମିସାଇଲ ପରୀକ୍ଷଣ କରୁଛି, ସେହି ଦେଶର ଚରିତ୍ର କ'ଣ, ସେହି ଦେଶର ଶାସନ ନୀତି କ'ଣ ଏବଂ ସେହି ଦେଶର ନୀତି, ରଣନୀତି ଏବଂ ବିଦେଶ ନୀତି କ'ଣ? ଏହି ଦୃଷ୍ଟିକୋଣରୁ ଚିନ୍ତା କଲେ ଦେଶ ଦେଶ ମଧ୍ୟରେ ସୁରକ୍ଷା ପ୍ରସଙ୍ଗକୁ ନେଇ ଯେଉଁଭଳି ପରୀକ୍ଷଣ କରାଯାଉଛି ମିସାଇଲ, ତାରି ଉପରେ ଚିନ୍ତା ପ୍ରକଟ କରାଯାଉଛି। ଏମିତିରେ ସାରା ବିଶ୍ୱରୁ ସବୁଠୁ ଅନ୍ଧକାର ବଳୟ ହେଉଛି ନର୍ଥ କୋରିଆ। ନର୍ଥ କୋରିଆର ଶାସକ ଏମିତି ଜଣେ ତାନାଶାହୀ ଶାସକ, ଯାହାଙ୍କ ବିଷୟରେ ଅତି କମ୍ ରିପୋର୍ଟ ବାହାରେ ଏବଂ ଯେତିକି ରିପୋର୍ଟ ବାହାରେ ତାହା ଅତ୍ୟନ୍ତ ଚାଞ୍ଚଲ୍ୟକର। କିମ୍ ଜୋଙ୍ଗଙ୍କର ସଭାରେ ଜଣେ ସାଂସଦ କିଛି ସମୟ ପାଇଁ ଘୁମେଇ ପଡ଼ିଥିଲେ। ଏହାର ଫଳସ୍ୱରୂପ ତାଙ୍କୁ କିମ୍ ଜୋଙ୍ଗ ଉନ୍ ଗୁଳି ମାରି ହତ୍ୟା କରିଥିଲା। ଗୋଟିଏ ମିନିଟ୍ର ଆଖି ପକାଇବା ହିଁ ତାଙ୍କ ପାଇଁ ମୃତ୍ୟୁଦଣ୍ଡ ଭଳି ଏକ ଦଣ୍ଡ ଦିଆଯାଇଥିଲା। ଏଭଳି ଏକ ଶାସକ ହାତରେ ମିସାଇଲ ପରୀକ୍ଷଣ ନିଶ୍ଚିତ ଭାବରେ ବିପଦପୂର୍ଣ୍ଣ, ଏକଥା ଚିନ୍ତା କରୁଛି ଆମେରିକା। ଅନ୍ୟପଟେ ଚୀନ ମଧ୍ୟ ସମାନ ପ୍ରତିକ୍ରିୟାରେ ଗତି କରିଛି। ଏବେ ରୀତିମତ ଚୀନର ପ୍ରଭାବକୁ ହ୍ରାସ କରିବା ପାଇଁ ନାଟୋ ଦେଶମାନେ ଏକଜୁଟ ହୋଇଥିବା ଚୀନ ଅନୁଭବ କରୁଛି। ନାଟୋ ଦେଶମାନେ ଚୀନ ଉପରେ ପ୍ରତିବନ୍ଧକ ଲଗାଇବା ଏବଂ ଚୀନକୁ ଦକ୍ଷିଣ ଚୀନ ସାଗରରେ କାଉଣ୍ଟର କରିବା ପାଇଁ ଅଣ୍ଟା ଭିଡ଼ିଲେଣି, ଏକଥା ମଧ୍ୟ ଚୀନ ଜାଣିସାରିଛି। ଏ ଦିଗରେ ଚୀନ ଏବେ ଯଥାସମ୍ଭବ ପଦକ୍ଷେପ ନେବା ପାଇଁ ଚାହୁଁଛି। ଏ ଦିଗରେ ଚୀନ ନିଜର ବିଫଳତାକୁ ଘୋଡ଼ାଇବା ପାଇଁ ନିଜର ବିଦେଶ ମନ୍ତ୍ରୀ ଏବଂ ରକ୍ଷା ମନ୍ତ୍ରୀଙ୍କୁ କାର୍ଯ୍ୟରେ ଲଗାଇ ଦେଇଛି। ଏମାନଙ୍କର ପ୍ରଥମ କାର୍ଯ୍ୟ ହେବ ନାଟୋ ଦେଶକୁ ଭାଙ୍ଗିବା। ଏମିତି ବି ଏହି ନାଟୋ ଦେଶମାନଙ୍କ ମଧ୍ୟରେ କିଛି ଦେଶ ଯେଉଁମାନେ ନାଟୋ ଦେଶମାନେ ଗ୍ରହଣ କରିଥିବା ପ୍ରସ୍ତାବ ଉପରେ ସହମତି ଜତାଉନାହାନ୍ତି, ଏବେ ଏହିଭଳି ଏକ ଖବର ପ୍ରଚାର କରୁଛି ଚୀନ। ଚୀନର ବିଦେଶ ମନ୍ତ୍ରୀ ଏବଂ ରକ୍ଷା ମନ୍ତ୍ରୀ ଏବେ ନିକଟରେ ହଙ୍ଗେରୀ, ଗ୍ରୀସ୍ ଏବଂ ସର୍ବିଆ ଗସ୍ତ କରିଥିବାର ସୂଚନା ମିଳିଛି। ତେବେ ଏମାନେ ମଧ୍ୟ ନାଟୋ ଦେଶର ଅନ୍ତର୍ଭୁକ୍ତ। କିନ୍ତୁ ଏମାନଙ୍କୁ ଭାଙ୍ଗିବାକୁ ହେଲେ ଚୀନ ଏବେ ସବୁଠୁ ଏକ ବଡ଼ ରଣନୀତି ପ୍ରୟୋଗ କରିଛି। କାରଣ ଚୀନ ଜାଣିଛି ଯେ ଯଦି ନାଟୋ ଦେଶକୁ ଭାଙ୍ଗି ଦିଆଯାଏ, ତାହେଲେ ଆପାତତଃ ଏହି ପରିସ୍ଥିତିକୁ ଏକ ଭିନ୍ନ ମୋଡ଼କୁ ବଦଳି ଦିଆଯିବ। ଯଦି ଦକ୍ଷିଣ ଚୀନ ସାଗର କଥା କୁହାଯାଏ, ଏଥିରେ ଜର୍ମାନୀ, ଫ୍ରାନ୍ସ ଏଇଭଳି ଦେଶମାନେ ନିଜର ଏୟାରକ୍ରାଫ୍ଟ କ୍ୟାରିୟରକୁ ମେଲାଇ ଦେଇଛନ୍ତି। ଯୁଦ୍ଧ ଜାହାଜ, ସବମେରିନ୍ ଆଦି ଇତ୍ୟାଦି ମଧ୍ୟ ସମୁଦ୍ରରେ ପଇଁତରା ମାରିବା ଆରମ୍ଭ ହୋଇଗଲାଣି। ତେଣୁ ଏହି ନାଟୋକୁ କାଉଣ୍ଟର କରିବା ପାଇଁ କିଛି ଦେଶକୁ ଏବେ ଚୀନ ନିଜର ବିଦେଶ ମନ୍ତ୍ରୀ ଏବଂ ରକ୍ଷା ମନ୍ତ୍ରୀଙ୍କୁ ପଠାଇଥିବା ଜଣାପଡ଼ିଛି। ତେବେ ସବୁଠୁ ବଡ଼ କଥା ହେଲା, ଦକ୍ଷିଣ ଚୀନ ସାଗରର ପ୍ରାୟ 3.6 ମିଲିୟନ ସ୍କୋୟାର କିଲୋମିଟରକୁ ଚୀନ ନିଜର ବୋଲି ଭାବୁଛି। ସେଭଳି ହିନ୍ଦ ପ୍ରଶାନ୍ତ କ୍ଷେତ୍ରରେ ମଧ୍ୟ ନିଜର ଅଧିକାଂଶ ସ୍ଥାନ ବୋଲି ଚୀନ ଏପର୍ଯ୍ୟନ୍ତ ଦାବି କରିଥିବା ଆରମ୍ଭ କରିଦେଇଛି। ତେବେ ସବୁଠୁ ଯେଉଁ ଚାଞ୍ଚଲ୍ୟ ଖବରଟି ମିଳିଛି, ତାହା ହେଲା ଦକ୍ଷିଣ ଚୀନ ସାଗରରେ ଖାସ କରି ଚୀନ ପାଣି ଭିତରେ ଅସଂଖ୍ୟ ମାଇନ୍ସ ବିଛାଇଥିବା ଖବର ହିଁ ଏବେ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ସମୁଦ୍ର ଭିତରେ ମାଇନ୍ସ, ଅର୍ଥାତ୍ ଭୂମିରେ ଯେମିତି ମାଇନ୍ସ ଲାଗିଥାଏ ଏବଂ ଏହା ଉପରେ ଯେକୌଣସି ଓଜନ ବସ୍ତୁ ବାଜିଗଲେ ଯେମିତି ଏହା ଫାଟି ଯାଇଥାଏ, ସେମିତି ସମୁଦ୍ର ଭିତରେ ମଧ୍ୟ ଚୀନ ମାଇନ୍ସର ଏକ ଜାଲ ବିଛାଇଛି ବୋଲି ଜଣାପଡ଼ୁଛି। ଖାସ କରି ସ୍ପାର୍ଟଲି ଆଇଲ୍ୟାଣ୍ଡରେ ଏହି ମାଇନ୍ ବହୁଳ ଭାବରେ ଚୀନ ପାଣି ଭିତରେ ଲୁଚାଇ ରଖିଛି ବୋଲି ମଧ୍ୟ ଏକ ଖବର ମିଳିଛି। ତେବେ ଏହା ହେଲେ ଯେକୌଣସି ଏୟାରକ୍ରାଫ୍ଟ କ୍ୟାରିୟର ବା ଯୁଦ୍ଧ ଜାହାଜ, ସବମେରିନକୁ ଉଡ଼େଇ ଦେବା ଏହି ମାଇନ୍ ପକ୍ଷରେ ସମ୍ଭବପର। ଭାରତ ମଧ୍ୟ ଏଥିପାଇଁ ଚିନ୍ତିତ। ତେବେ 2005 ମସିହାରେ ଭାରତ ଏହାକୁ ଲକ୍ଷ୍ୟ କରି ସାଉଥ କୋରିଆର କଙ୍ଗେନ କର୍ପୋରେସନ ସହ ଏକ ଡିଲ୍ କରିଥିଲା। ଡିଲ୍ କରିବାର କାରଣ ହୋଇଥିଲା କି ଏଭଳି ମାଇନ୍ସମାନଙ୍କୁ ହଟାଇବାକୁ ହେଲେ ମାଇନ୍ ସ୍ଲିପରର ଆବଶ୍ୟକତା ରହେ। ମାଇନ୍ ସ୍ଲିପର କହିଲେ ଏହା ଭିତରେ ଛୋଟ ଛୋଟ ଯନ୍ତ୍ରାଂଶ ଗୁଡ଼ିକ ରହନ୍ତି, ଯାହାକି ଜାହାଜରୁ ଅତ୍ୟନ୍ତ ତଳ ଥାକରେ ଏମାନେ କାର୍ଯ୍ୟ କରିଥାନ୍ତି। ଏହି ଯନ୍ତ୍ରାଂଶମାନଙ୍କରେ ଲାଗିଥିବା GBAUV ନାମକ ଏକ ଯନ୍ତ୍ରାଂଶ, ଯିଏକି ମାଇନ୍ସକୁ ଠାବ କରି ଉଡ଼େଇ ଦେଇଥାଏ। ତେଣୁ ଏଭଳି ଏକ ମାଇନ୍ ସ୍ଲିପର, ଯାହାକି ଭାରତର ଆବଶ୍ୟକ ଏବଂ 12ଟି ମାଇନ୍ ସ୍ଲିପର ପାଇଁ ଭାରତ ଏବଂ ସାଉଥ କୋରିଆରେ ଏକ ଡିଲ୍ ହୋଇଥିଲା। କିନ୍ତୁ କୌଣସି କାରଣବଶତଃ ଏହି ଡିଲ୍ ସମାପିତ ହୋଇନଥିଲା। ଏବେ ଏହି ଘଟଣାକୁ ଲକ୍ଷ୍ୟ ରଖି ଭାରତ ପୁଣି ଥରେ ସାଉଥ କୋରିଆର କମ୍ପାନୀ ସହ ଆଉ ଏକ ଡିଲ୍ ମଧ୍ୟ କରିଛି, ଯାହାକି ସାଉଥ କୋରିଆ ଏବଂ ଭାରତର ମିଳିତ ସହଯୋଗରେ ଡିଫେନ୍ସ ହାର୍ଡୱେର୍ ସବୁ ନିର୍ମାଣ ହେବ ଏବଂ ଭାରତ ଲିଜ୍ରେ ମାଇନ୍ ସ୍ଲିପର ଆଣି ବ୍ୟବହାର କରିବ, ଏହି କଥାର ସଂକେତ ମିଳିଛି। କାରଣ ଏହି ମାଇନ୍ ସ୍ଲିପରକୁ ବନାଇବାକୁ ହେଲେ ଅନେକ ଗୁଡ଼ିଏ ବର୍ଷ ଦରକାର। କିନ୍ତୁ ବର୍ତ୍ତମାନ ଦକ୍ଷିଣ ଚୀନ ସାଗର ଯେଉଁଭଳି ଭାବରେ ପରିସ୍ଥିତି, ଏହି ପରିସ୍ଥିତିକୁ ଏଡ଼ାଇବାକୁ ହେଲେ ଭାରତକୁ ସବୁବେଳେ ନିଜର ସୁରକ୍ଷା ପ୍ରସଙ୍ଗରେ ସତର୍କ ରହିବାକୁ ପଡ଼ିବ, ଯାହାକି ଆମେରିକା, ଅଷ୍ଟ୍ରେଲିଆ, ଜାପାନ ଏହି ଦେଶମାନେ ଏବେ ଏହି ମାଇନ୍ସ ଜାଲକୁ କେମିତି କାଟିବେ ଏ ଦିଗରେ ଚିନ୍ତା କରୁଛନ୍ତି। କାରଣ ଚୀନ ପାଖରେ ଯେତିକି ମାଇନ୍ସ ଚୀନ ବିଛାଇଛି, ସେତିକି ମାଇନ୍ ସ୍ଲିପର ମଧ୍ୟ ଚୀନ ପାଖରେ ରହିଛି। ଏହି ଦୃଷ୍ଟିକୋଣରୁ ସମୁଦ୍ର ଭିତରେ ଚୀନ ନିଜର ନୌସେନାକୁ ଅତ୍ୟନ୍ତ ବଳଶାଳୀ କରିବା ଏବଂ ଶକ୍ତିଶାଳୀ କରିବା ପାଇଁ ଦିନରାତି ଏକ କରିଦେଇଛି। ତେବେ ନାଟୋ ଦେଶ ଭାଙ୍ଗୁଛି ନା ନାହିଁ, ଏହା ପରବର୍ତ୍ତୀ ସଂସ୍କରଣରେ ଜଣାପଡ଼ିବ। କିନ୍ତୁ ଚୀନ ଏବେ ଯେଉଁଭଳି ଭାବରେ ସମୁଦ୍ରରେ ନିଜର ପ୍ରାଦୁର୍ଭାବ ଦେଖାଇବା ଆରମ୍ଭ କରିଛି, ଯେକୌଣସି ମୁହୂର୍ତ୍ତରେ ଯାହା ବି ଘଟିପାରେ, ଏକଥାକୁ ଅସ୍ୱୀକାର କରିହେବ ନାହିଁ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।